ବିଦ୍ୟାଳୟରେ ସୁରକ୍ଷିତ ନାହାନ୍ତି ଶିକ୍ଷକ-ଶିକ୍ଷୟିତ୍ରୀ, ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀ। ଦିନ ଦ୍ୱିପହରରେ ସ୍କୁଲ ପରିସରରେ ପଶି ହଙ୍ଗାମା କରୁଛନ୍ତି ଅସାମାଜିକ ଯୁବକ। ଆଉ ଧରା ପଡ଼ିବା ପରେ ଘଟଣାକୁ ଭିନ୍ନ ମୋଡ଼ ମଧ୍ୟ ଦେଉଛନ୍ତି।
ମାନେ ବିଧିବଦ୍ଧ ଭାବରେ ଯୋଜନା କରି ବାରମ୍ବାର ସେ ଯେଉଁ ଆମର ଅନୁଷ୍ଠାନର ପୂର୍ବତନ ଚେୟାରପର୍ସନ୍ ଭରତ କୁମାର ମହାନ୍ତି, ପିତା ଦିବାକର ମହାନ୍ତି, ଏଇ ପିଲାଟି ସ୍କୁଲ ଉପରେ ସବୁବେଳ ପାଇଁ ସ୍କୁଲ ଉପରେ ଆକ୍ରୋଶ ରଖିକି ଝଗଡ଼ା କରୁଥିଲା। ତାର ଆକ୍ରୋଶର ପ୍ରଥମ କାରଣ ହେଲା ଆମ ସ୍କୁଲର ଶିକ୍ଷୟିତ୍ରୀ ତରଙ୍ଗିଣୀ ବସ୍ତିଆଙ୍କୁ ଇଏ ପ୍ରଥମେ ପ୍ରେମ ନିବେଦନ କରି ଭିଡ଼ିଓ ଭାଇରାଲ କରିଥିଲା ଏବଂ ସେ ଭିଡ଼ିଓ ଗୁରୁମା ଥାନାରେ ଦେଲା ପରେ ସେ ଥାନାରେ ତାକୁ ଯେତେବେଳେ ଆରେଷ୍ଟ ହେଇ ଫରୱାର୍ଡ଼ ହେବାକୁ ଗଲା, ସେହି ସମୟରେ ମୋତେ ଡାକିଥିଲେ। ମୁଁ ସେ ସମୟରେ CRC ଥିଲି।
ଆମର ଯେଉଁ ଡାଳଖାଇ ସ୍କୁଲ, ଯେଉଁ ଆମର ଅଛି ନୂଆଗଡ଼ ଗ୍ରାମ ପଞ୍ଚାୟତର ଡାଳଖାଇ ସ୍କୁଲ, ସେଠି ଗୋଟେ ମ୍ୟାନେଜମେଣ୍ଟ କମିଟି ଥିଲା। ସେ କମିଟିରେ ଜଣେ ସଭାପତି ଥିଲେ, ସେ ହେଉଛି ଭରତ ମହାନ୍ତି। ସେ କିଛି ଦିନ ତଳେ ଗୋଟେ ଆମେ ଯାହା ସେଠାର ସ୍ଥାନୀୟ ଲୋକଙ୍କଠୁ ଯାହା ରିପୋର୍ଟ ନେଇଛୁ, ସେ ଜଣେ ଗୋଟେ ଆସିଷ୍ଟାଣ୍ଟ ଟିଚରଙ୍କ ସହ, ମାନେ ଯେଉଁ ଗୋଟେ ଲେଡ଼ି ଟିଚରଙ୍କ ସହିତ ମିସବିହେଭ୍ କଲେ ଏବଂ ତାଙ୍କ ପ୍ରତି ଖରାପ ଆଚରଣ କରିବାରୁ ସେ ନିଜେ ନିଜେ ତାଙ୍କ ତରଫରୁ, ଯେତେବେଳେ ସ୍କୁଲ ତରଫରୁ ବା ଟିଚର ଶିକ୍ଷକଙ୍କ ତରଫରୁ କିଛି ପଦକ୍ଷେପ ନିଆଗଲା ଆଇନଗତ ଦୃଷ୍ଟିରୁ, ସେ ନିଜେ ନିଜେ ଇସ୍ତଫା ଦେଇ ଦେଇଥିଲେ। ସେଇଦିନ ତାଙ୍କ ମନରେ ରାଗ ଜଳୁଥିଲା ଆଙ୍କୁ କେମିତି ହଇରାଣ ହରକତ କରିବା ପାଇଁ।
ଏ ଘଟଣା ହେଉଛି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁରେ ଥିବା ଡାଳଖାଇ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପିଲାଙ୍କ ପାଇଁ ସୋୟାବଡ଼ି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଚିକେନ ରୋଷେଇ ହେଉଥିବାର ଅଭିଯୋଗ ଆଣିଥିଲେ ଯୁବକ। ହେଲେ ଯୁବକଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରୋଷେଇ ନୁହେଁ, ବରଂ ଯୁବକ ଜଣକ ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଏପରିକି ମୋବାଇଲରେ ଆପତ୍ତିଜନକ ଚିତ୍ର ମଧ୍ୟ ଉତ୍ତୋଳନ କରୁଥିଲେ। ଯେତେବେଳେ ସବୁ ସୀମା ଟପିଗଲେ ଯୁବକ ଜଣକ, ସେତେବେଳେ ତାଙ୍କୁ ସ୍କୁଲର ଏକ ରୁମ୍ରେ ଭର୍ତ୍ତି କରି ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖିଛି। ତେବେ କିଏ ସେ ଏହି ଯୁବକ ଜଣକ? ଏ ହେଉଛନ୍ତି ପଞ୍ଚାୟତ ସଭାପତି ବିଜୟ ମହାନ୍ତିଙ୍କ ଭାଇ ଭରତ ମହାନ୍ତି। ତାଙ୍କ ବଳରେ ଆଜି ସେ ବଳିଆନ ସାଜିଛନ୍ତି। ସେଥିପାଇଁ ତ ଦିନକୁ ଦିନ ତାଙ୍କର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଯିଏ ବିରୋଧ କରୁଛି, ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି।
ଘଟଣା କିଛି ନଥିଲା। ସେମାନେ ପୂର୍ବରୁ ବି ବହୁତ ଥର ଆମକୁ ଏମିତି ହଇରାଣ କରି ଆସିଛନ୍ତି, ବାରମ୍ବାର ହତା ଭିତରକୁ ପଶି। ଏକ ଆମେ ବହୁତ ଥର କେସ୍ ଦେଇଛୁ ଏବଂ ଫାଇନାଲ୍ ବି ହେଇଛି। ତାପରେ ଆମେ ସବୁ ସେଇଠି ଥିଲୁ। କାଲି ହଠାତ୍ ଗୋଟେ ଛୋଟ ଝିଅକୁ ଝାଡ଼ା ଲାଗିଲା। ଝାଡ଼ା ଲାଗିଲା ପରେ ମୁଁ ତାକୁ ନେଇକି ଯାଇଥିଲି ଛାଡ଼ିବା ପାଇଁ। ମୋ କ୍ଲାସ୍ରେ, ଷଷ୍ଠ କ୍ଲାସ୍ରେ ପାଠ ପଢ଼ଉଥିବା ଅବସ୍ଥାରେ ପାଠ ପଢ଼େଇକି ମୁଁ ଛୋଟ ଝିଅକୁ ଛାଡ଼ିକି ଆସିବା ପରେ ପାସ୍ ବସିବାକୁ ଯାଇଥିଲି। ପାସ୍ ବସିବା ପରେ ଜଗନ୍ନାଥ ସେନାପତି, ବାପା ଦୁଶାସନ ସେନାପତି ହଠାତ୍ ପାଚେରୀ ଡେଇଁ ଭିତରକୁ ଆସି ମୋ ପଛପଟୁ ଫଟୋ ଉଠାଇବାକୁ ଲାଗିଲେ। ମୁଁ ଆଉ କିଛି ନ କହି, ମୋତେ ଲଜ୍ଜା ଲାଗିଥିଲା, ମୁଁ ଯେଉଁ କ୍ଲାସ୍ରେ ପାଠ ପଢ଼ଉଥିଲି ସେ କ୍ଲାସ୍ ଭିତରକୁ ଚାଲି ଆସିଥିଲି। ସେ ମୋବାଇଲ ଆଣିକି କ୍ଲାସ୍ ଭିତର ସାରା ବୁଲେଇଥିଲେ। ବୁଲେଇଲା ପରେ ମୋବାଇଲ କି ମୋ ମୋବାଇଲ ବି ସେପଟେ ଥିଲା। ସେ ଯେଉଁ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ, ମୁଁ ଆଉ ତାକୁ ରେକର୍ଡ଼ିଂ କିଛି କରିପାରିଲି ନାହିଁ। ତାପରେ ସିଏ ମୁଁ ତାଙ୍କୁ କହିଲା ପରେ, କାହିଁକି ତୁମେ ଏମିତି ଗାଳିଗୁଲଜ କରୁଛ? ମୋ ସାଇଡ଼୍ ରୁମ୍ରେ ମଧ୍ୟ ଆମର ଜଣେ ଗୁରୁମା ଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ ଲାଗିଥିଲେ। କାହିଁକି କହୁଛ ବୋଲି କହିବା ପରେ ମୋତେ ସିଏ ମୋ ରୁମ୍ର ପାଖ ରୁମ୍ରେ ଥିବା ଗୋଟେ ରୁମ୍କୁ ଟଣା ଘୋଷରା କରିଥିଲେ।
ସେପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସମାଜସେବୀ। ବିଦ୍ୟାଳୟରେ ଏଭଳି ଘଟଣା ଗୋଟିଏ ଦିନର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନି ପୋଲିସ। କାହା ଚାପରେ ପଡ଼ି ଘଟଣାକୁ ଅତି ହାଲୁକା ଭାବେ ପୋଲିସ ଗ୍ରହଣ କରୁଛି ବୋଲି ସମାଜସେବୀ ଦିବାକର ଛୋଟେଇ ପ୍ରଶ୍ନ ଉଠାଇବା ସହ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
କହିଲେ ଯେ ତମେ କୌଣସି ବାଇଟ୍ ଦେବନି। ତେଣୁକରି ତାକୁ ବାଇଟ୍ କୌଣସି ଦେବାର ନାହିଁ, କ୍ୟାମେରା ଆଗରେ କିଛି କହିବୁନି। ଆମେ ଏଇଆ କହିବୁ ଯେ ଦୁଇଟା କେସ୍ ହେଇଛି। ପ୍ରଥମ କେସ୍ରେ ତାଙ୍କୁ ଡିଟେନ୍ ରଖିଥିଲେ, ଗୋଟେ ସ୍କୁଲ ଭିତରେ ଯାଇଥିଲା, ତାଙ୍କୁ ଗୋଟେ ବନ୍ଦ କରି ରଖିଦେଇଥିଲେ, ସେ ମ୍ୟାଟର ଗୋଟେ କେସ୍ ହେଇଛି। ପ୍ଲସ୍ ଏଇ ଯେଉଁ ସ୍କୁଲ ସାର୍ ଆସିଲା ବେଳକୁ ତାକୁ ଆସଲ୍ଟ କରିଛନ୍ତି, ଗାଁ ଲୋକ କିଛି ତାକୁ ଠେଲାପେଲା କରିକି ମାଡ଼ କରିଛନ୍ତି। ଦୁଇଟା କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି, ବାକି ଆରେଷ୍ଟ ହେବେ ଆଉ।
ଯଦି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ପିଲାଙ୍କୁ କି ସୁରକ୍ଷା ଦେବେ ସରକାର? ଭରତ ମହାନ୍ତିଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ହେଉଥିଲେ ବି କ'ଣ ପାଇଁ ଚୁପ୍ ବସିଛି ପୋଲିସ ପ୍ରଶାସନ? କାହା ଚାପରେ ପଡ଼ି ପଛଘୁଞ୍ଚା ଦେଉଛି ପୋଲିସ? ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।